ବ୍ୟବସ୍ଥା ତ ହେଇଛି, ଏଠି ବସନ୍ତୁ, ବୁଝିଲେ? ମିଶା।
ଆସନ୍ତୁ ଆଜ୍ଞା ଏପଟେ।
ସେ ସାଇଡ୍ ଆଡ଼େ। ଆମର ଆଉ ଗୋଟେ ଅନୁରୋଧ ସାର୍, ଶୁଣ ସାର୍, ଗୋଟେ ଅନୁରୋଧ ଆମର। ଆସନ୍ତା ମାସ 3 ତାରିଖ ସାର୍, ସେପ୍ଟେମ୍ବର 3 ତାରିଖରେ ଆମର ଗୋଟେ ବାର୍ଷିକ ଉତ୍ସବ ପାଳନ କରୁଛୁ ଆମ ଡିଭିଜନ ସ୍ତରରେ। ଆପଣ ଅନୁରୋଧ ରହିଲା ସାର୍, ଆମେ ସେଠିକି।
ହଁ, ନାଇଁ, ଏଇଟା।
ଏଇଟା ଉଦା ହେଇଛି। ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର।
ବର୍ତ୍ତମାନ ଡୁଙ୍ଗି ମନ୍ଦିରରେ ଆପଣ ପହଞ୍ଚିଛନ୍ତି, ଉଦୟଗିରି ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରୁଛନ୍ତି। କ'ଣ କାର୍ଯ୍ୟକ୍ରମ ଥିଲା ସାର୍ ଆଜି?
ନାଇଁ, ଆଜି କାର୍ଯ୍ୟକ୍ରମ ଆମର ଅଛି, ଆମର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସେ ଆମକୁ ପାଣ୍ଠି ଦେଇଛନ୍ତି ଆମ ଅଞ୍ଚଳର କାହିଁକି ସାରା ରାଜ୍ୟର ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ହଲ୍ ଏଗୁଡ଼ାକ ସବୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତା'ର ଉନ୍ନତିକରଣ ପାଇଁ ପଇସା ଦେଇଛନ୍ତି। ସେଥିପାଇଁ ତାକୁ ଆମେ ଆସିଥିଲୁ। ଡୁଙ୍ଗି ମନ୍ଦିରରେ ବି ଆମର ଏଇଠି ଶୈବପୀଠରେ ସେ ଦେଇଛନ୍ତି, ତାକୁ ବି ଆମେ ଆଜି ଭିତ୍ତିପ୍ରସ୍ତର କରିଛୁ, ମନ୍ଦିରରେ ଯେମିତି ଉନ୍ନତିକରଣ ହେବ।
ସାର୍, ଟୁରିଜିମ୍ କ୍ଷେତ୍ରରେ କନ୍ଧମାଳ ଚର୍ଚ୍ଚା ରହିଛି। ବର୍ତ୍ତମାନ ଏହା ଏକ ଟୁରିଜିମ୍ ସ୍ପଟ୍। ଏପରି କେତେ ଆଉ ରହିଛି ପ୍ରୋଗ୍ରାମ ଯାହାକି ଆମେ କନ୍ଧମାଳ ଜିଲ୍ଲାର ଯେଉଁ ଟୁରିଜିମ୍ ସେକ୍ଟର ରହିଛି, ଯାହାକି ବିଶ୍ୱ ଦରବାରରେ ପହଞ୍ଚି ପାରିବ? ଉଦୟଗିରି ବ୍ଲକରେ ଆଉ ସେମିତି କିଛି ହାଇଲାଇଟ୍ ପ୍ଲେସ୍ ରହିଛି କି, ଯାହାକି ସରକାରଙ୍କ ତରଫରୁ ଅନୁଦାନ ପ୍ରଦାନ କରାଯାଇଛି?
ବହୁତ ଅଛି। ଆମର ଉଦୟଗିରିରେ ସବୁଠୁ ବର୍ତ୍ତମାନ ହାଇଲାଇଟ୍ରେ ଅଛି କାଲିଗାଡୁ ପାହାଡ଼। କାଲିଗାଡୁ ପାହାଡ଼ରେ 1 କୋଟି 53 ଲକ୍ଷ ଟଙ୍କା ଦିଆଯାଇଛି ବର୍ତ୍ତମାନ ତାର ମାନେ ସୁନ୍ଦରୀକରଣ କରିବା ପାଇଁ। ତା ପୂର୍ବରୁ ବି ଦିଆହେଇଥିଲା ଆମର 50 ଲକ୍ଷ ଟଙ୍କା ସେଥିରେ ଥିଲା। ଏବେ ବର୍ତ୍ତମାନ ଦିଆହେଇଛି 1 କୋଟି 53 ଲକ୍ଷ ଦିଆହେଇଛି। ବହୁତ ଏମିତି ପର୍ଯ୍ୟଟନ କ୍ଷେତ୍ର ଅଛି, ଯେଉଁଟା କଳିଙ୍ଗିଆରେ ବି ଅଛି ଏବଂ ଅନେକ ସ୍ଥାନରେ ଅଛି। ଯେଉଁ ଉଦୟଗିରି ନିର୍ବାଚନ ମଣ୍ଡଳୀର ବହୁତ ଜାଗାରେ ଅଛି, ମଣ୍ଡାଶ୍ୱରରେ ଅଛି, ଦାରିଙ୍ଗବାଡ଼ିରେ ଅଛି। ତାକୁ ପର୍ଯ୍ୟଟନକୁ ଆମେ ସାରା ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ପ୍ରୟାସ ଜାରି ରହିଛି।
ସାର୍, ପାଞ୍ଚଲିଙ୍ଗେଶ୍ୱର ହିସାବରେ ଶୈବପୀଠ ଡୁଙ୍ଗି ଚର୍ଚ୍ଚା ରହିଛି। ଯଦି ଏଥିରେ ପାନ୍ଥଶାଳାଟିଏ କରାଯାଏ, ଟୁରିଜିମ୍ ମାନଙ୍କ ପାଇଁ ଯେଉଁ ରକ୍ଷଣାବେକ୍ଷଣ ରହିଛି, ଆସିବା ପାଇଁ ଯେଉଁମାନେ ମାନେ ଯିବା ଆସିବା ପାଇଁ ସୁବିଧା ହେଇପାରେ, ରହିବା ପାଇଁ ସୁବିଧା ହେବ, ଏଥିପାଇଁ ସାର୍ କ'ଣ ଆପଣଙ୍କର ଚିନ୍ତନ ରହିଛି?
ନିଶ୍ଚୟ ରହିଛି ଆମର। ସେଥିପାଇଁ ତ ଆଜି ଆମେ ଆରମ୍ଭ କରିଛୁ। ୟା ପରେ ଆହୁରି ମଧ୍ୟ ସରକାରଙ୍କର ଅନୁଦାନ ଏଥିରେ ଦିଆଯିବ। ପର୍ଯ୍ୟଟକମାନଙ୍କର ଏବଂ ଯେଉଁମାନେ ଭକ୍ତମାନଙ୍କର ଏଠିକି ଆସିକି ଯେଉଁମାନେ ମହାଶିବରାତ୍ରି ସମୟରେ ଯେଉଁମାନେ ପାଳନ କରୁଛନ୍ତି, ସେଇ ସମୟରେ ବି ଯେମିତି ସମସ୍ତଙ୍କର ଉପକାର ଆସିବ, ସେଇ ବିଷୟରେ ପଦକ୍ଷେପ ନିଆଯାଉଛି।
ପାଳନ କରୁଛନ୍ତି। ନିହାତି ଭାବରେ ଆମେ ଶୁଣିପାରିଲେ, ଭି.କେ. ପାଣ୍ଡିଆନଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ଅନେକ ସ୍ପର୍ଶକୁ ବର୍ତ୍ତମାନ ଯାଉଛି। ଆମ ପାଖରେ ଅଛନ୍ତି ଡୁଙ୍ଗି ଅଞ୍ଚଳର ଜଣେ ବରେଣ୍ୟ ଏବଂ କନିଷ୍ଠ ବ୍ୟକ୍ତି, ବରିଷ୍ଠ ବ୍ୟକ୍ତି। ସାର୍, କ'ଣ କହିବେ ଦୀପଦ ଆଜିର ପ୍ରୋଗ୍ରାମରେ ବିଧାୟକଙ୍କର ଶୁଣିଲେ ବହୁତ ମତ, କ'ଣ ରହିଛି ଆପଣ ପ୍ରତିକ୍ରିୟା?
ନା, ପ୍ରଥମେ ଆମେ ଆମର ସ୍ୱତନ୍ତ୍ର ସଚିବ ଭି.କେ. ପାଣ୍ଡିଆନଙ୍କର ଏଇଟା ସୁପାରିଶ କ୍ରମେ ଆମ ଏ ମନ୍ଦିରକୁ ଆମର ନବୀନ ପଟ୍ଟନାୟକ ଆମର ଯେଉଁ ମଠ, ମସଜିଦ, ମନ୍ଦିର ଏସବୁ ଯାକ ଉନ୍ନତିକରଣ କରିବା ପାଇଁ ଯେଉଁ ପାଣ୍ଠି ଆମକୁ ଦେଇଛନ୍ତି, ସେଥିପାଇଁ ମୁଁ ପ୍ରଥମେ ତାଙ୍କୁ ଆମର ତରଫରୁ ଧନ୍ୟବାଦ ଜ୍ଞାପନ କରିବି।
Compliment ଆପଣ ଦେବାକୁ ଚାହୁଁଛନ୍ତି।
ଆଉ ଆମର ଏଇ ଆମର ଉଦୟଗିରି ବ୍ଲକରେ ଏଇଟା ଗୋଟେ ହିଁ ଆମର ଶୈବ ପୁରାତନ ପୀଠ, ଶୈବପୀଠ। ଏହାର ଉନ୍ନତି କରିବା ପାଇଁ, ଏହାର ଡେଭଲପମେଣ୍ଟ କରିବା ପାଇଁ ଏହାର ବହୁତ ଗୁଡ଼ିଏ କାମ ଅଛି। ଯାହା ବା ଦେଲେ ସେଇଥିରେ ଆମର ଯେଉଁ ଏବେ ଅର୍ଦ୍ଧନିର୍ମିତ ହେଇକି ଅଛି ମନ୍ଦିର, ତାହା ସମାପ୍ତ କରିବା ପରେ ଆଉ ଅନ୍ୟାନ୍ୟ ଆମର ଯେତିକି କାର୍ଯ୍ୟକ୍ରମ ଏଇଠି ଅଛି, ଏଇଟା ତ ବହୁତ ହିସାବ ତ ବହୁତ ଅଛି, କିନ୍ତୁ ଯାହା ଆସ୍ତେ ଆସ୍ତେ ହେଉଛି, ଆସ୍ତେ ଆସ୍ତେ ହେବା ପାଇଁ ଆମେ ଚେଷ୍ଟା କରିବୁ।
ଆମର ମଧ୍ୟ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆମେ ଆମର ଜିଲ୍ଲା ପରିଷଦ, ଆମର ବ୍ଲକର ଅଧ୍ୟକ୍ଷ ତଥା ଅନ୍ୟାନ୍ୟ ମାନ୍ୟଗଣ୍ୟ ସମସ୍ତେ ଅଛନ୍ତି ବା ଉପସ୍ଥିତ ଅଛନ୍ତି। ଏଇ କାମ କରିବା ପାଇଁ ବା ଏ କାମ ହେବା ପାଇଁ ଏଠି ଆହୁରି ଉନ୍ନତିକରଣ କରିବା ପାଇଁ ଆମେ ଚାହୁଁଛୁ ଏବଂ ସରକାରଙ୍କର ଏଇ ଯେଉଁ ଡେଭଲପମେଣ୍ଟ କରିବା ପାଇଁ ଆମକୁ ଆଉ ଟିକେ ସାହାଯ୍ୟ ଦେଲେ ଆମର ଏଇଟା ନିଶ୍ଚିତ ଭାବରେ ଆଉ ଟିକେ ଲୋକ ଇଏକୁ ଆମର ଟୁରିଜମ ଇଏରେ ସ୍ଥାନ ପାଇବ।
ଡେଭଲପମେଣ୍ଟ ୱାର୍କ ସେକ୍ଟରରେ ଡେଭଲପ୍ କରିପାରିବ।
ହଁ।
ନିହାତି ଭାବରେ ଆମେ ପହଞ୍ଚି ପାରିଲେ। ବର୍ତ୍ତମାନ ମ୍ୟାମ୍ ଅଛନ୍ତି, କ'ଣ କହିବେ ମ୍ୟାଡ଼ାମ୍, ଆଜିର ପ୍ରତିକ୍ରିୟା? ଟୁରିଜିମ୍ ସେକ୍ଟରରେ ଆଉ ଉପାଦେୟ କନ୍ଧମାଳ ଆଗକୁ ଯାଇଛି, କ'ଣ ପ୍ରତିକ୍ରିୟା ରଖିବେ? ପରିଚୟ ଦେବେ ଟିକେ ଆପଣଙ୍କ ଫାଷ୍ଟ, ଆପଣଙ୍କ ପରିଚୟ।
ମୁଁ ହେଉଛି ଉଦୟଗିରି ବ୍ଲକର ଅଧ୍ୟକ୍ଷା। ମୁଁ ଆଜିର ବିଷୟରେ ବହୁତ ଖୁସି କି ଆମର ଯେଉଁ ପୁରାତନ ହଁ, ଶୈବପୀଠ ଯାହା ଅଛି, ଯେଉଁଟାକି ଆମର ଆଗକୁ ବଢ଼ି ପାରୁନଥିଲା, ଆମ ପାଣ୍ଡିଆନ ସାର୍ଙ୍କର
ଶୈବପୀଠ। ଯେଉଁ ନେତୃତ୍ୱରେ, ଯେଉଁ ତାଙ୍କ ଲିଡ଼ିଂରେ ଯେଉଁ ଆଗକୁ ଯାଉଛି।
ଅନୁଦାନରୁ ଆଉ ଟିକେ ଆମର ଉନ୍ନତି ହେବ। ଆଉ ସମସ୍ତଙ୍କର ଟୁରିଜିମ୍ ପ୍ଲେସ୍ଟା ଏଇଟା, ସମସ୍ତେ ଭାବନ୍ତି ଡୁଙ୍ଗି ମନ୍ଦିରଟାକୁ, ତ ସେଇଥିପାଇଁ ମୋତେ ବେଶ ଖୁସି ଲାଗୁଛି ଆଜି।
ନିହାତି ଭାବରେ ବର୍ତ୍ତମାନ ଖୁସି ବ୍ୟକ୍ତ କରୁଛନ୍ତି। କନ୍ଧମାଳ ଜିଲ୍ଲାର ଟୁରିଜିମ୍ ସେକ୍ଟରରେ ଆଉ ପାଦେ ଆଗକୁ ନେବା ପାଇଁ ଆମ ଗହଣରେ ଅଛନ୍ତି ଅନେକ ଅଞ୍ଚଳର ବରେଣ୍ୟ, କନିଷ୍ଠ, ବରିଷ୍ଠ, ଜ୍ୟେଷ୍ଠ ବ୍ୟକ୍ତିମାନେ। ଦେଖିପାରୁଛନ୍ତି, ବର୍ତ୍ତମାନ କିଛି ପ୍ରୋଗ୍ରାମ ରହିଛି, ଆମେ ୟାକୁ ପୁରା ଲାଇଭ୍ କଭରେଜ କରାଉଛୁ। ଉଦ୍ଦେଶ୍ୟ ରହିଛି ଡେଭଲପମେଣ୍ଟ ପାଇଁ ଆଉ ଯେଉଁ ପଦେ ରହିଛି, ପାଦ ରହିଛି, ଆମେ ଆଗକୁ ଯାଇପାରିବା। Thanks for watching this program by Odisha Vision TV.